ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣ ସମସ୍ତଙ୍କୁ ଆମ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ପୁଣି ଥରେ ଆସନ୍ତୁ, ଆଜି ଦିନର ସମସ୍ତ ବଡ଼ ବଡ଼ ଖବର, ବ୍ରେକିଂ ନ୍ୟୁଜ୍, ହେଡଲାଇନ୍ସ ନ୍ୟୁଜ୍ ଜାଣିନେବା। ଖୁବ୍ ଶୀଘ୍ର ବନ୍ଦ ହେବ 10 ଡିଜିଟ୍ ମୋବାଇଲ ନମ୍ବର, ଟ୍ରାଇ ପକ୍ଷରୁ ମିଳିଲା ସୂଚନା। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆସନ୍ତା 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ମଧ୍ୟ ଜାଣିପାରିବେ ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଦର୍ଶକ ବନ୍ଧୁ, ରାଜ୍ୟରେ ବୃଦ୍ଧି ପାଇଛି ଚାଷୀମାନଙ୍କର ଆୟ, ବିଧାନସଭାରେ କହିଲେ ବିଭାଗୀୟ ମନ୍ତ୍ରୀ। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡରାଇଲା H3N2 virus, ଆଜିଠାରୁ 27 ଯାଏ ସ୍କୁଲ ବନ୍ଦ। ତେବେ କାହିଁକି ସ୍କୁଲ ବନ୍ଦ ରହିଛି, ଏହା ମଧ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 31 ମାର୍ଚ୍ଚ ପୂର୍ବରୁ ସାରି ଦିଅନ୍ତୁ ଏହି କାମ, ବଞ୍ଚିଯିବ ଲକ୍ଷାଧିକ ଟଙ୍କା। ଯଦି ଆପଣମାନେ ବି ଏହି କାମ କରାଇ ନାହାନ୍ତି, ତାହେଲେ ଶୀଘ୍ର କରିନିଅନ୍ତୁ। ପିଏମ୍ କିଷାନ କିସ୍ତି ପରେ କୃଷି ମନ୍ତ୍ରୀଙ୍କ ବଡ଼ ଘୋଷଣା, ଖୁସିରେ ନାଚି ଉଠିବେ 14 କୋଟି ଚାଷୀ। ଯଦି ଆପଣମାନେ ବି ପିଏମ୍ କିଷାନ ଯୋଜନାର ଚାଷୀ, ତାହେଲେ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ପିଏମ୍ କିଷାନ ଯୋଜନାକୁ ନେଇକି ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ନ୍ୟୁଜ୍କୁ ଆପଣମାନେ କେଉଁ ଜିଲ୍ଲାରେ ଦେଖୁଛନ୍ତି, କମେଣ୍ଟ କରି ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଖୁବ୍ ଶୀଘ୍ର ବନ୍ଦ ହେବ 10 ଡିଜିଟ୍ ମୋବାଇଲ ନମ୍ବର, ଟ୍ରାଇ ପକ୍ଷରୁ ମିଳିଲା ସୂଚନା। ଆଜିକା ସମୟରେ ସମସ୍ତଙ୍କ ପାଖରେ ମୋବାଇଲ ରହିଛି। ଏଥିପାଇଁ ଏକ ସିମ୍ କାର୍ଡ ବି ଅଛି। ପ୍ରତ୍ୟେକ ସିମ୍ କାର୍ଡର ନମ୍ବର ଅଲଗା ଅଲଗା ଥାଏ ଆଉ ଭାରତରେ ଏହି ନମ୍ବର 10 ଅଙ୍କର ରହିଥାଏ। କିନ୍ତୁ ଏବେ ଏହି 10 ଡିଜିଟ୍ ନମ୍ବରକୁ ନେଇକି କିଛି ପରିବର୍ତ୍ତନ ହେବାକୁ ଯାଉଛି। ଅନେକ ଲୋକ ଏଥିପାଇଁ ସମସ୍ୟାରେ ପଡ଼ିପାରନ୍ତି ବୋଲି ଜଣାପଡ଼ିଛି। Telecom Regulatory Authority of India ଏକ ନୂଆ ନିୟମ ବାହାର କରିଛି। କିଛି ରିପୋର୍ଟ ମୁତାବକ, ଭାରତୀୟ ଦୂରସଞ୍ଚାର ନିୟାମକ ପ୍ରାଧିକରଣ ଏହି ନିୟମରେ ଟେଲିମାର୍କେଟିଂ କମ୍ପାନୀକୁ ଝଟକା ଦେବାକୁ ଯାଉଛି। ଟ୍ରାଇ ନୂଆ ନିୟମରେ ଟେଲିମାର୍କେଟିଂ କମ୍ପାନୀରେ ଅନରେଜିଷ୍ଟର୍ଡ ନମ୍ବର 7 ଦିନରେ ବନ୍ଦ ହୋଇଯିବ ବୋଲି ଜଣାପଡ଼ିଛି। ଏମିତିରେ ଯେଉଁ ଟେଲିମାର୍କେଟିଂ କମ୍ପାନୀର ପ୍ରମୋସନ ପାଇଁ ଅନରେଜିଷ୍ଟର୍ଡ 10 ଡିଜିଟ୍ ନମ୍ବର ବାହାର କରୁଥିବେ, ସେମାନଙ୍କର ନମ୍ବର ବନ୍ଦ ହୋଇଯିବ। ପରବର୍ତ୍ତୀ ଖବର, 2023-24 ସୁଦ୍ଧା ଏହିସବୁ ସହରକୁ ମିଳିପାରେ ପାଇପ୍ ଯୋଗେ ରନ୍ଧନ ଗ୍ୟାସ୍। ରାଜ୍ୟର ସବୁ ଜିଲ୍ଲାକୁ ପାଇପ୍ ଯୋଗେ ଗ୍ୟାସ୍ ଯୋଗାଇ ଦିଆଯିବ। ଏଥିପାଇଁ କାମ ଚାଲିଛି। ଆସନ୍ତା ଆର୍ଥିକ ବର୍ଷ 2023-24 ସୁଦ୍ଧା କାମ ସମ୍ପୂର୍ଣ୍ଣ ହେବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଆଜି ବିଧାୟକ ବୁଦ୍ଧଚରଣ ସାହୁ ଏକ ଅଣତାରକା ପ୍ରଶ୍ନରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କୁ ପଚାରିଥିଲେ, ରାଜଧାନୀ ଭୁବନେଶ୍ୱରର ଓ ଅନ୍ୟ ସହରରେ ପାଇପ ଲାଇନ ଯୋଗେ ରନ୍ଧନ ବା ଇନ୍ଧନ ଗ୍ୟାସ୍ ଯୋଗାଣ ପ୍ରସ୍ତାବ ରହିଛି କି? ଯଦି ରହିଛି, ତେବେ ଏ ଦିଗରେ କେତେ କାମ ଅଗ୍ରଗତି କଲାଣି? ଏଥିପାଇଁ କି ପ୍ରସ୍ତାବ ରହିଛି? ଯଦି କିଛି ପ୍ରସ୍ତାବ ରହିଛି, ତେବେ କେବେ ଲୋକଙ୍କ ପାଖରେ ଏ ସୁବିଧା ପହଞ୍ଚିବ? ଏହାର ଉତ୍ତରରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ କହିଥିଲେ, ଭୁବନେଶ୍ୱର ସମେତ ଅନ୍ୟ ସହରରେ ପାଇପ ଲାଇନ ଯୋଗେ ରନ୍ଧନ ଗ୍ୟାସ୍ ଯୋଗାଇବାର ପ୍ରସ୍ତାବ ରହିଛି। ବର୍ତ୍ତମାନ ସୁଦ୍ଧା ଖୋର୍ଦ୍ଧା ଓ କଟକ ଜିଲ୍ଲାର କିଛି ଅଞ୍ଚଳରେ ଏହି ସୁବିଧା ଯୋଗାଇ ଦିଆଯାଇଛି। ପରବର୍ତ୍ତୀ ଖବର, ଭୂମଧ୍ୟ ସାଗରୀୟ ଜଳବାୟୁ ପରିବର୍ତ୍ତନ ପ୍ରଭାବ ଆସନ୍ତା 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଆଗାମୀ 19 ତାରିଖ ଯାଏ ଭୂମଧ୍ୟ ସାଗରୀୟ ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ବର୍ଷା ହେବାର ସମ୍ଭାବନା ରହିଛି। ଆଜିଠାରୁ ଆସନ୍ତା ରବିବାର ଯାଏ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷା ବା ଝଡ଼ ପବନ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ବହିବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆଜି ସକାଳୁ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଆକାଶ ମେଘାଚ୍ଛନ୍ନ ରହିବା ସହିତ ବେଳେ ବା ରହିଥିବା ବେଳେ କିଛି ସ୍ଥାନରେ ବର୍ଷା ହେବାର ସୂଚନା ମଧ୍ୟ ମିଳିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ 13 ଜିଲ୍ଲା, ଯାହା ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୋଳ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଓ ନୂଆପଡ଼ାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ବୃଦ୍ଧି ପାଇଛି ଚାଷୀମାନଙ୍କର ଆୟ, ବିଧାନସଭାରେ କହିଲେ ବିଭାଗୀୟ ମନ୍ତ୍ରୀ। ରାଜ୍ୟ ସରକାର କୃଷି ଓ କୃଷକଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଭିନ୍ନ ଯୋଜନାମାନ ପ୍ରଣୟନ କରୁଛନ୍ତି। ସମସ୍ତ ଯୋଜନା ମାଧ୍ୟମରେ ପ୍ରକୃତ ଚାଷୀମାନଙ୍କୁ ଆବଶ୍ୟକୀୟ ସହାୟତା ପ୍ରଦାନ କରାଯାଉଛି ବୋଲି କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁ ଆଜି ବିଧାନସଭାରେ ପ୍ରକାଶ କରିଛନ୍ତି। ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ ମୂଲ୍ୟ ପ୍ରଶ୍ନ ଏବଂ ବିଧାୟକ ସ୍ୱରୂପ ଦାସ ଓ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ଅନ୍ୟ କେତେକ ଅତିରିକ୍ତ ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ ଶ୍ରୀ ସ୍ୱାଇଁ କହିଥିଲେ ଯେ ରାଜ୍ୟରେ ଚାଷୀମାନଙ୍କର ଆୟ ବୃଦ୍ଧି ପାଇଛି। 2012 ମସିହାରେ ରାଜ୍ୟରେ କୃଷି ପରିବାରର ମାସିକ ଆୟ 4976 ଟଙ୍କା ଥିବାବେଳେ 2019 ମସିହାରେ ଏହା 5112 ଟଙ୍କାକୁ ବୃଦ୍ଧି ପାଇଥିଲା ବୋଲି ସେ କହିଛନ୍ତି। 2018-19ରେ ଦୁଇଟି ବାତ୍ୟା ତିତଳି ଓ ଫନି ଦ୍ୱାରା ରାଜ୍ୟ ସମ୍ମୁଖୀନ ହୋଇଥିଲା ଏବଂ ଏହା ସହିତ 2018 ଖରିଫରେ ମଧ୍ୟ ରାଜ୍ୟ ମରୁଡ଼ିର ସମ୍ମୁଖୀନ ହୋଇଥିଲା। ଏହି ସମୟ ମଧ୍ୟରେ କୃଷି କ୍ଷେତ୍ର, ପଶୁପାଳନ ଓ ଅନ୍ୟାନ୍ୟ ସୂତ୍ରରୁ ଚାଷୀର ଆୟ ବିଶେଷ ଭାବେ ପ୍ରଭାବିତ ହୋଇଥିଲା। ତେବେ କୃଷକ ପରିବାରର ମାସିକ ଆୟ ଆକଳନ ପ୍ରକ୍ରିୟାରେ ରହିଥିବା ଅସଙ୍ଗଠିତକୁ ଦୂର କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି ବୋଲି ମନ୍ତ୍ରୀ କହିଥିଲେ। ଅସୁରକ୍ଷିତ ଅବସ୍ଥାରେ ଥିବା ରାଜ୍ୟର ପ୍ରାଥମିକ ବିଦ୍ୟାଳୟମାନଙ୍କର ଶ୍ରେଣୀଗୃହକୁ ଭାଙ୍ଗିବା ପାଇଁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ପରବର୍ତ୍ତୀ ଖବର, ଡରାଇଲା H3N2 virus, ଆଜିଠାରୁ 26 ଯାଏ ସ୍କୁଲ ବନ୍ଦ। ଦର୍ଶକ ବନ୍ଧୁ, ଖାସ ଓ ଛିଙ୍କ ଭଳି ସମସ୍ୟା ସୃଷ୍ଟି କରୁଥିବା H3N2 virus ଏବେ ସମସ୍ତଙ୍କର ଚିନ୍ତା ବଢ଼ାଇବାରେ ଲାଗିଛି। ଏହି ଭାଇରସରେ ଆକ୍ରାନ୍ତ ହେଉଥିବା ଲୋକଙ୍କ ସଂଖ୍ୟା ବଢ଼ୁଥିବାରୁ ସରକାର ସମସ୍ତଙ୍କୁ ସତର୍କ ରହିବାକୁ କହିଛନ୍ତି। ଏସବୁ ଭିତରେ ପୁଡୁଚେରୀ ସରକାର ମଧ୍ୟ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଠାରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ସରକାର ମାର୍ଚ୍ଚ 16 ଅର୍ଥାତ୍ ଆଜିଠାରୁ ଆସନ୍ତା ମାର୍ଚ୍ଚ 26 ତାରିଖ ଯାଏ ସ୍କୁଲଗୁଡ଼ିକକୁ ଛୁଟି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଡ୍ରାଇଭର ସଂଘର ଷ୍ଟରିଂ ଛାଡ଼ ଆନ୍ଦୋଳନ ଦାବିଗୁଡ଼ିକ ସଂକ୍ରାନ୍ତରେ ଆଲୋଚନା ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ। ରାଜ୍ୟରେ ଡ୍ରାଇଭର ସଂଘ ପକ୍ଷରୁ 10 ଦଫା ଦାବି ନେଇ ଷ୍ଟରିଂ ଛାଡ଼ ଆନ୍ଦୋଳନ ହେଉଛି। ଡ୍ରାଇଭରଙ୍କ ପାଣ୍ଠି ସଂଗଠନ, ସାମାଜିକ ନିରାପତ୍ତା, ଡ୍ରାଇଭରଙ୍କ ପାଇଁ ବୀମା, ପେନ୍ସନ, ସଡ଼କ ଯାତ୍ରା ବେଳେ ବିଭିନ୍ନ ସ୍ଥାନରେ ବିଶ୍ରାମ ବା ବିଶ୍ରାମଗାର ଏବଂ ଶୌଚାଳୟ ବ୍ୟବସ୍ଥା ଭଳି 10ଟି ଦାବି ଉଠାଇ ମହାସଂଘ ଏହି ଆନ୍ଦୋଳନର ଡାକରା ଦେଇଛି। ଏହାରି ମଧ୍ୟରେ ଡ୍ରାଇଭରମାନଙ୍କର ଆନ୍ଦୋଳନକୁ ନେଇକି ବଡ଼ ଖବର ଆସିଛି। ଡ୍ରାଇଭର ସଂଘର ଷ୍ଟରିଂ ଛାଡ଼ ଧର୍ମଘଟକୁ ନେଇକି ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଡ୍ରାଇଭର ସଂଘର ଦାବିଗୁଡ଼ିକ ସଂକ୍ରାନ୍ତରେ ଆଲୋଚନା କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି। ପରବର୍ତ୍ତୀ ଖବର, ବଡ଼ ଅପଡେଟ୍, 31 ମାର୍ଚ୍ଚ ପୂର୍ବରୁ ସାରି ଦିଅନ୍ତୁ ଏହି କାମ, ବଞ୍ଚିଯିବ ଲକ୍ଷାଧିକ ଟଙ୍କାର ଟ୍ୟାକ୍ସ। ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିବାର ତାରିଖ ପାଖେଇ ଆସୁଛି। ଏପ୍ରିଲ ମାସରୁ ଇନକମ୍ ଟ୍ୟାକ୍ସ ଦାଖଲ କରିବା ପ୍ରକ୍ରିୟା ଆରମ୍ଭ ହୋଇଯିବ। ଏଥିସହିତ ଟିକସଦାତାମାନେ 2022-23 ଋଣ ପାଇଁ ଟିକସ ଦାଖଲ କରିବାକୁ ସକ୍ଷମ ହେବେ ଏବଂ ଏହା ଆର୍ଥିକ ବର୍ଷ ପାଇଁ ହୋଇଥିବା ନିବେଶର ମଧ୍ୟ ରିହାତି ପାଇପାରିବେ। ଅବଶ୍ୟ ଲୋକଙ୍କୁ ମାର୍ଚ୍ଚ ମାସରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ କରିବାକୁ ପଡ଼ିବ, ଯାହାପରେ ଏହାର ଫାଇଦା ଲୋକମାନେ ଇନକମ୍ ଟ୍ୟାକ୍ସ ଦାଖଲ ବେଳେ ପାଇପାରିବେ। ଟିକସଦାତାମାନେ ଆସନ୍ତା ଆର୍ଥିକ ବର୍ଷ ପାଇଁ ପୁଞ୍ଜି ବିନିଯୋଗ ଯୋଜନା ଆରମ୍ଭ କରିଛନ୍ତି, କାହିଁକିନା ବର୍ତ୍ତମାନ ଆର୍ଥିକ ବର୍ଷ 31 ମାର୍ଚ୍ଚ 2023ରେ ଶେଷ ହେବାକୁ ଯାଉଛି। ଭବିଷ୍ୟତର ଟ୍ୟାକ୍ସ ଯୋଜନା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଏହି ମାସର ଶେଷ ପୂର୍ବରୁ କିଛି ସରଳ ପ୍ରଣାଳୀ ନିଶ୍ଚିତ କରିବା ମଧ୍ୟ ବ୍ୟକ୍ତିଙ୍କୁ ଟିକସ ସଞ୍ଚୟ କରିବାରେ ସାହାଯ୍ୟ କରିପାରେ। ଆର୍ଥିକ ବର୍ଷ ଋଣ 2022-23 ଶେଷ ହେବାକୁ ଯାଉଥିବା ବେଳେ ଟିକସଦାତାମାନଙ୍କ ପାଖରେ ଟିକସ ରିହାତିର ଲାଭ ଉଠାଇବାର ସମୟ ସରିଯାଇଛି। ନିବେଶ ପରି କିଛି ସରଳ ପଦକ୍ଷେପ ଅନୁସରଣ କରି ବ୍ୟକ୍ତିମାନେ ବହୁ ଅର୍ଥ ସଞ୍ଚୟ କରିପାରିବେ। ଏହି ସୁଯୋଗର ଅଧିକ ଉପଯୋଗ କରିବାକୁ ସମୟ ସୀମା ପୂର୍ବରୁ ବିନିଯୋଗ କରିବା ଆବଶ୍ୟକ। ପରବର୍ତ୍ତୀ ଖବର, ପିଏମ୍ କିଷାନ କିସ୍ତି ପରେ କୃଷି ମନ୍ତ୍ରୀଙ୍କ ବଡ଼ ଘୋଷଣା, ଖୁସିରେ ନାଚି ଉଠିବେ 14 କୋଟି ଚାଷୀ। କେନ୍ଦ୍ର ସରକାରଙ୍କ ପକ୍ଷରୁ କୃଷି କ୍ଷେତ୍ରର ବିକାଶ ଉପରେ ନିରନ୍ତର ଧ୍ୟାନ ଦିଆଯାଉଛି। ଏହି କାରଣରୁ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଯୁବକମାନଙ୍କୁ କୃଷି ପ୍ରତି ଆକର୍ଷିତ କରିବା ବିଷୟରେ କହିଛନ୍ତି। ଏହା ସହିତ ସେ କହିଛନ୍ତି ଯେ ଚାଷୀକୁ ବା ଚାଷକୁ ଲାଭବାନ କରିବା ଏବଂ କ୍ଷୁଦ୍ର ଚାଷୀଙ୍କ ଆୟ ବୃଦ୍ଧି କରିବାର ଆବଶ୍ୟକତା ରହିଛି। ତେବେ ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିବା ପାଇଁ ମୋଦି ସରକାର ଉଦ୍ୟମ ଜାରି ରଖିଛନ୍ତି। ଏହାକୁ ଦୃଷ୍ଟିରେ ରଖି ସରକାର ଚାଷୀଙ୍କ ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। କୃଷକମାନଙ୍କ ପାଇଁ ସରକାର ଆରମ୍ଭ କରିଥିବା ଯୋଜନା ଗୁଡ଼ିକ ମଧ୍ୟରେ ସବୁଠାରୁ ଉଚ୍ଚ ଅଭିଳାଷୀ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଏଥିରେ ସରକାରଙ୍କ ପକ୍ଷରୁ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି।
ଏହି ଟଙ୍କା 2000 ଟଙ୍କାର ତିନିଟି କିସ୍ତିରେ ଡିବିଟି ମାଧ୍ୟମରେ କୃଷକଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର ହେଉଛି। ନିକଟରେ ଫେବୃଆରୀ 27 ତାରିଖରେ ସରକାର ଚାଷୀଙ୍କର ଆକାଉଣ୍ଟରେ ପିଏମ୍ କିଷାନ ଯୋଜନାର 13ତମ କିସ୍ତି ଟଙ୍କା ଟ୍ରାନ୍ସଫର କରିଛନ୍ତି। ଶିଳ୍ପ ସଂସ୍ଥା କନଫେଡେରେସନ ଅଫ୍ ଇଣ୍ଡିଆ ଇଣ୍ଡଷ୍ଟ୍ରିର କନକ୍ଲେଭକୁ ସମ୍ବୋଧିତ କରି କୃଷି ମନ୍ତ୍ରୀ କହିଛନ୍ତି ଯେ ଭାରତୀୟ କୃଷକକୁ ବା ଭାରତୀୟ କୃଷିକୁ ଲାଭଦାୟକ କରିବା ଓ ଚାଷୀଙ୍କର ଆୟ ବଢ଼ାଇବା ଏବଂ କୃଷି ଅର୍ଥନୀତିକୁ ମଜବୁତ କରିବା ପାଇଁ ନୂଆ ପ୍ରଯୁକ୍ତି ବିଦ୍ୟା, ଅନୁସନ୍ଧାନ ଏବଂ ବିକାଶ ଏବଂ ଶିଳ୍ପ ସହଯୋଗ ଆବଶ୍ୟକ। ସେ କୃଷି କ୍ଷେତ୍ରକୁ ବୃଦ୍ଧି କରିବା ପାଇଁ ପିଏମ୍ କିଷାନ ଯୋଜନା, 10,000 କୃଷକ ଉତ୍ପାଦନ ସଂଗଠନ ଗଠନ ଏବଂ 1 ଲକ୍ଷ କୋଟି କୃଷି ଭିତ୍ତିଭୂମି ପାଣ୍ଠି ଛାଡ଼ ଭଳି କୃଷି କ୍ଷେତ୍ରର ଅଭିବୃଦ୍ଧି ପାଇଁ ଗତ 9 ବର୍ଷ ମଧ୍ୟରେ ମୋଦି ସରକାର ନେଉଥିବା ପଦକ୍ଷେପ ବିଷୟରେ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଖବର, କଞ୍ଜୁମର ଫୋରମର ବଡ଼ ନିଷ୍ପତ୍ତି। ମେଡିକାଲ ଇନ୍ସୁରାନ୍ସ କ୍ଲେମ୍ ପାଇଁ ଜଣେ ବ୍ୟକ୍ତି ହସ୍ପିଟାଲରେ ଭର୍ତ୍ତି ହେବା ଜରୁରୀ ନୁହେଁ। ସ୍ୱାସ୍ଥ୍ୟ ବୀମାକୁ ନେଇକି ଗ୍ରାହକଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ମେଡିକାଲ ଇନ୍ସୁରାନ୍ସ କ୍ଲେମ୍ ପାଇଁ କୌଣସି ବ୍ୟକ୍ତିଙ୍କୁ ହସ୍ପିଟାଲରେ ଭର୍ତ୍ତି ହେବା ବା 24 ଘଣ୍ଟା ପାଇଁ ଭର୍ତ୍ତି ହେବା ଜରୁରୀ ନୁହେଁ। ଏଥିପାଇଁ ମେଡିକାଲ ଇନ୍ସୁରାନ୍ସ କମ୍ପାନୀକୁ ଆବଶ୍ୟକ ଦେୟ ପ୍ରଦାନ କରିବାକୁ ପଡ଼ିବ। ଉପଭୋକ୍ତା ଫୋରମ ପକ୍ଷରୁ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗଭର୍ଣ୍ଣର ଅଫ୍ the ଇୟରରେ ସମ୍ମାନିତ ହେଲେ ଶକ୍ତିକାନ୍ତ ଦାସ। ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କୁ ଗଭର୍ଣ୍ଣର ଅଫ୍ the ଇୟରରେ ସମ୍ମାନିତ କରାଯାଇଛି। ସେଣ୍ଟ୍ରାଲ ବ୍ୟାଙ୍କିଂ ତାଙ୍କୁ ଏହି ସମ୍ମାନ ପ୍ରଦାନ କରିଛି। ପୂର୍ବତନ ଆରବିଆଇର ଗଭର୍ଣ୍ଣର ଉର୍ଜିତ ପଟେଲଙ୍କ ଇସ୍ତଫା ପରେ ଶକ୍ତିକାନ୍ତ ଦାସଙ୍କୁ ଆରବିଆଇର ଗଭର୍ଣ୍ଣର କରାଯାଇଥିଲା। ଏହାପରେ ସେ ସଫଳତାର ସହ କରୋନା ମହାମାରୀ, ରୁଷ ୟୁକ୍ରେନ ଯୁଦ୍ଧ ଏବଂ ତାଙ୍କ କାଳ କାର୍ଯ୍ୟ ବା କାର୍ଯ୍ୟକାଳ ମଧ୍ୟରେ ଅର୍ଥନୈତିକ ମନ୍ଥରତା ଭଳି ସ୍ଥିତିରେ ମୁକାବିଲା କରିଥିଲେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜିଓ ପକ୍ଷରୁ ସୁନ୍ଦରଗଡ଼, ଭବାନୀପାଟଣା, ଜଟଣୀ ଓ ଖୋର୍ଦ୍ଧାରେ ଟ୍ରୁ 5Gର ଶୁଭାରମ୍ଭ। ସାରା ଓଡ଼ିଶାର 17ଟି ସହରରେ ପହଞ୍ଚିଲା ଜିଓର 5G ସେବା। ଦର୍ଶକ ବନ୍ଧୁ, ରିଲାଏନ୍ସ ଜିଓ ପକ୍ଷରୁ ଓଡ଼ିଶାର ସୁନ୍ଦରଗଡ଼, ଭବାନୀପାଟଣା, ଜଟଣୀ ଓ ଖୋର୍ଦ୍ଧା ସହରରେ ଟ୍ରୁ 5G ସେବାର ଶୁଭାରମ୍ଭ କରାଯାଇଥିବା ଆଜି ଘୋଷଣା କରାଯାଇଛି। ଏଥିସହିତ ଟ୍ରୁ 5Gର ଲାଭ ସାରା ଓଡ଼ିଶାର 17ଟି ସହରରେ ପହଞ୍ଚି ପାରିଛି। ଜିଓ ପକ୍ଷରୁ ପୂର୍ବରୁ ରାଜ୍ୟର ଭୁବନେଶ୍ୱର, କଟକ, ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱର, ବାରିପଦା, ଭଦ୍ରକ, ଝାରସୁଗୁଡ଼ା, ପୁରୀ, ବଲାଙ୍ଗୀର, ନାଲକୋ, ଅନୁଗୋଳ, ତାଳଚେର ସହରରେ ଟ୍ରୁ 5G ସେବାର ଶୁଭାରମ୍ଭ କରାଯାଇଥିଲା। ଜାତୀୟ ସ୍ତରରେ 10ଟି ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳର 34ଟି ଅଧିକ ସହରରେ ଜିଓ ଟ୍ରୁ 5G ସେବାର ଶୁଭାରମ୍ଭ କରାଯାଇଥିବା ବିଷୟରେ ଆଜି ରିଲାଏନ୍ସ ଜିଓ ପକ୍ଷରୁ ଘୋଷଣା କରାଯାଇଛି, ଯାହା ମଧ୍ୟରେ ଓଡ଼ିଶାର ଚାରିଟି ସହର ରହିଛି। ଏହିସବୁ ସହର ଗୁଡ଼ିକ ମଧ୍ୟରୁ ଅଧିକାଂଶ ସହରରେ ପ୍ରଥମ ଟେଲିକମ୍ ଅପରେଟର ଭାବେ ଭବିଷ୍ୟତ ଧର୍ମୀ ଓ ଯୁଗାନ୍ତକାରୀ ଟ୍ରୁ 5G ସେବା ପ୍ରଦାନ କରି ଭାରତର ଡିଜିଟାଲ ରୂପାନ୍ତରଣ ଦିଗରେ ଜିଓ କାର୍ଯ୍ୟ କରୁଛି।